ହଠାତ୍ ଫୋନ୍ରେ ବାଜିଲା କି ସାଇରନ୍? ଏକ ଅଜଣା ନମ୍ବରରୁ ଆସିଲା କି ମେସେଜ? ହଁ, ଏଭଳି କିଛି ଫୋନ୍ ଆଜି ପ୍ରାୟ ପ୍ରତ୍ୟେକ ଲୋକଙ୍କ ଫୋନ୍ରେ ବାଜିଛି। କିଛି କିଛି ଏହା ଶୁଣି ଡରି ଯାଇଛନ୍ତି ତ କେହି କେହି ପୂର୍ବରୁ ହିଁ ଅବଗତ। ତେବେ ଆପଣଙ୍କ ଫୋନ୍ରେ ଏହି ସତର୍କ ଘଣ୍ଟି ବାଜିଲେ ତେବେ ଜାଣନ୍ତୁ ଏହା ପଛର କାରଣ କ'ଣ। କାରଣ ଆଜି ହେଉଛି ମେ 2 ତାରିଖ। ଭାରତ ସରକାରଙ୍କ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଏନ୍ଡିଏମ୍ଏ ସାରା ଦେଶରେ ଏକ ବଡ଼ ଧରଣର ପରୀକ୍ଷଣ କରୁଛନ୍ତି। ଆପଣଙ୍କ ମୋବାଇଲକୁ ଏକ ବିଶେଷ ଟେଷ୍ଟ ମେସେଜ ପଠାଯାଉଛି, ଯାହାଦ୍ୱାରା ଜଣାପଡ଼ିବ କି ବିପତ୍ତି ସମୟରେ ସରକାର ଆପଣଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରିବେ। ଯଦିଓ ଆପଣଙ୍କ ଫୋନ୍ ସାଇଲେଣ୍ଟ କିମ୍ବା do not disturb ମୋଡ୍ରେ ଥାଏ, ତଥାପି ଏହି ଆଲର୍ଟ ଆସିବା ମାତ୍ରେ ଫୋନ୍ ଜୋରରେ ଶବ୍ଦ କରିବ ଏବଂ ଭାଇବ୍ରେଟ୍ ହେବ। ଭବିଷ୍ୟତରେ ବନ୍ୟା, ବାତ୍ୟା, ଭୂକମ୍ପ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ପରିସ୍ଥିତି ଆସିଲେ ଏହି ସିଷ୍ଟମ ମାଧ୍ୟମରେ ସରକାର କୋଟି କୋଟି ଲୋକଙ୍କୁ ଏକା ସାଙ୍ଗେ ସତର୍କ କରାଇପାରିବେ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହା କେବଳ ଏକ ଟେଷ୍ଟ ମେସେଜ। ଏହାକୁ ଦେଖି ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ପୋଲିସକୁ ଫୋନ୍ କରନ୍ତୁ ନାହିଁ। ଆପଣଙ୍କୁ କୌଣସି ପଦକ୍ଷେପ ନେବାର ଆବଶ୍ୟକତା ନାହିଁ। ଏହି ସିଷ୍ଟମଟି ସି ଡଟ୍ ଦ୍ୱାରା ବିକଶିତ ହୋଇଛି। ଏହା କେବଳ ଇଂରାଜୀ କିମ୍ବା ହିନ୍ଦୀ ନୁହେଁ, ବରଂ ଓଡ଼ିଆ ସମେତ ବିଭିନ୍ନ ଆଞ୍ଚଳିକ ଭାଷାରେ ମଧ୍ୟ ଆଲର୍ଟ ପଠାଇବାରେ ସକ୍ଷମ, ଯାହା ଭାରତର ଅନେକ ଦେଶ ରାଜ୍ୟରେ ଥିବା ବିଭିନ୍ନ ବ୍ୟକ୍ତିଙ୍କ ପାଖକୁ ପଠାଯାଇଛି। ତେବେ ଆଲର୍ଟ ଆସିଲେ ଡରନ୍ତୁ ନାହିଁ। ଏହା ଆପଣଙ୍କୁ ବିପତ୍ତିରୁ ରକ୍ଷା କରିବା ପାଇଁ ଏକ ଅଭ୍ୟାସ ମାତ୍ର। ଆପଣଙ୍କ ମୋବାଇଲ ଏବେ ଆପଣଙ୍କର ସବୁଠୁ ବଡ଼ ସୁରକ୍ଷା କବଚ ସାଜିବ। ସରକାରଙ୍କ ଏହି ଡିଜିଟାଲ ସାଇରନ୍ ପାଇଁ ପ୍ରସ୍ତୁତ ରୁହନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।